ଦେଖନ୍ତୁ, ଆଜି SBI regional manager ବି ଅଛନ୍ତି ଆମ ସହିତ। ତାଙ୍କ ସ୍ପନ୍ସରସିପ୍ରେ ଆମେ ସବୁ ଥାନାରେ ଇଏ ସାଇବର ରଥ ବାହାର କରିଛୁ। ତାର ପ୍ରୟୋଜନ ଏଇଟା ହେଇଛି କି ସାଇବର କ୍ରାଇମ୍ ଆଜିକାଲି ଯେଉଁ ଅଲଗା ଅଲଗା ଟାଇପ୍ର ହେଉଛି, ସେଇଟା ପାଇଁ ଆୱେରନେସ୍ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେମିତି ହେଲେ cyber crime prevention is better than ତାର ଇନଭେଷ୍ଟିଗେସନ୍। ତ ସେଇଟା ପାଇଁ ଆମେ ସମସ୍ତଙ୍କୁ ଆୱେର୍ କରୁଛୁ। ଲୋକମାନେ ଏତେ ସଚେତନ ନାହାନ୍ତି। ଯେଉଁ ନୂଆ ଗୁଡ଼ାକ କ୍ରାଇମ୍ ହେଉଛି ସାଇବର କ୍ଷେତ୍ରରେ, ସେଇଟା ଆୱେରନେସ୍ କରିଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ସାଇବର କ୍ରାଇମ୍ କମେଇଯିବ। ଦେଖନ୍ତୁ, ଯେଉଁ ସବୁ ପ୍ରକାରର ଘଟଣା ହେଇଛି ସାଇବର କ୍ରାଇମ୍ ଭିତରେ, ବହୁତ କ୍ରୂରତାପୂର୍ବକ ବି ହେଇଛି ଆଣ୍ଡ ଓନ୍ଲି ଫାଇନାନ୍ସିଆଲ ରିଲେଟେଡ଼ ବି ହେଇଛି। ସମସ୍ତେ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଆଜି ସୃଷ୍ଟି ହେଇଛି। ପୁଲିସ ସବୁବେଳେ ତା ପାଇଁ ତତ୍ପର ଅଛି ଆଉ ଆମର କମ୍ପିଟେଣ୍ଟ ସାଇବର ଟିମ୍ ତା ପଛରେ କଣ୍ଟିନ୍ୟୁଅସଲି ଲାଗିଛି।
ଦେଖନ୍ତୁ, ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ୟାର ମୁଖ୍ୟ କାରଣ ହେଉଛି ଯେ ଆମର ପବ୍ଲିକ ପାଖରେ ଆୱାରନେସ୍ ନାହିଁ। ସୋ ଆୱାରନେସ୍ଟା ଜାଗୃତ କରିବା ପାଇଁ ଆମେ ସାଇବର ରଥ ଆଜି ଡିଷ୍ଟ୍ରିକ୍ଟର ପ୍ରାୟ ବହୁତ ଜାଗାରେ ଆମେ ଚଲେଇଛୁ। ଏଥିରେ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ କୌଣସି କଷ୍ଟମର, କୌଣସି ଲୋକ କେବେ ହେଲେ କୌଣସି ଫୋନ୍ ମାଧ୍ୟମରେ ଯେଉଁ OTP କିମ୍ବା ଡାଟା, ପାନ୍ କାର୍ଡ଼ କିମ୍ବା ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଯେଉଁ ସେୟାର କରୁଛନ୍ତି, ସେଗୁଡ଼ାକ ସେୟାର କରନ୍ତୁ ନାହିଁ। ସେଇଟା ହେଉଛି ମୁଖ୍ୟ କାରଣ, ମାଧ୍ୟମ ଯେଉଁଥିରେ କି ସାଇବର କ୍ରାଇମ୍ ହେଉଛି। କେବେ କୌଣସି ବ୍ୟାଙ୍କ ବା କୌଣସି ଅର୍ଗାନାଇଜେସନ୍ ଯେଉଁ ଏଷ୍ଟାବ୍ଲିଶଡ଼ ଅଛନ୍ତି, ସେମାନେ ଫୋନ୍ ମାଧ୍ୟମରେ, SMS ମାଧ୍ୟମରେ କେବେ ହେଲେ ଡାଟା ମାଗନ୍ତି ନାହିଁ, ଯେଉଁ ଗୋପନୀୟ ତଥ୍ୟ ମାଗନ୍ତି ନାହିଁ। ତ ଏହା ମୋର ସନ୍ଦେଶ ରହିବ ଯେ ଆପଣମାନେ ଆୱେର୍ ରୁହନ୍ତୁ, କେବେ ହେଲେ ଗୁପ୍ତ ଗୋପନୀୟ ତଥ୍ୟ ସେୟାର କରନ୍ତୁ ନାହିଁ। ଏବଂ ଯଦି ବି କିଛି ଇଭେଣ୍ଟସ୍ ହେଇଗଲା, ତାହେଲେ ଆପଣ ସାଇବରର ଯେଉଁ ହେଲ୍ପଲାଇନ୍ ପୋର୍ଟାଲ୍ ଅଛି, ନମ୍ବର ଅଛି 1930, ସେଥିରେ ଡାଏଲ୍ କରିକି ଇମିଡ଼ିଏଟଲି ଜଣାନ୍ତୁ। ତାହେଲେ ବି ଆମେ ଟାଇମଲି ଷ୍ଟେପ୍ ନେଇପାରିବା ଏବଂ ଯଦି ବି କିଛି ଲସ୍ ହେଇଛି, ତାହେଲେ ଆମେ ରିକଭର୍ କରିଦେଇପାରିବା।